Hi, good morning. Welcome to my YouTube channel. Friends, ୟା ପୂର୍ବରୁ ଯେଉଁ ହୋଟେଲରେ ଆମେ ଥିଲୁ, ସେ ହୋଟେଲ ସହିତ ପ୍ରେମ ଆଳାପ ଆମର ଶେଷ ହେଇଗଲା। ଏବେ ଗୋଟେ ନୂଆ ହୋଟେଲ ସହିତ ପ୍ରେମର ଆଳାପ କରିବା ପାଇଁ ଆସିଛୁ। ଆଉ ଆକ୍ଚୁଆଲି କଥା ହେଉଛି, ସେଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା ଆଉ ଏଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ଏଇ ପ୍ରପର୍ଟିଟା ବି ବହୁତ ହି beautiful, as you can see. ଏଇଠି ବି ଆମେ ମାନେ ଆମର ହୋଟେଲ ବାହାରେ ବରଫ ଅଛି। ଚାଲ, ଭିତରକୁ ଟିକେ ଯିବା, ଦେଖିବା ଭିତରଟା କେମିତି ହେଲା। Nice. କି ଆଚ୍ଛା, ଏମିତି ହେଇଛି। ବଢ଼ିଆ ତ, ବଢ଼ିଆ ଲାଗୁଛି ନା ମୁନୁ? ଏଇଟା ବି ସୁନ୍ଦର।
ଗ୍ରୀନରୀ।
Greenery, greenery.
ବହୁତ ଥଣ୍ଡା ଅଛି, -5 ଅଛି।
ଆଜି -5 ଅଛି। ଆଜି -5 ଅଛି। ହଁ, ଆମର କ'ଣ ଅଛି? ଆମେ ତ ଘୋଡ଼େଇ ଗାଡ଼ି ହେଇକି ଅଛୁ ଆଉ କ'ଣ। ମୁଣ୍ଡରୁ ଗୋଡ଼ ଯାଇକି ଗୋଡ଼ଟା ଥଣ୍ଡା ଥଣ୍ଡା ଲାଗୁଛି।
-4, -5 ବୁଲୁଛୁ।
କିନ୍ତୁ ବଢ଼ିଆ ପ୍ରପର୍ଟିଟା ନା, ବଢ଼ିଆ ଲାଗୁଛି। ରୁମ୍ ହିଟର ବି ଅଛି, ଅଫକୋର୍ସ ରହିବ, ଜାଣିବା କଥା ସେଇଠି ଅଛି। ଏତେ ଥଣ୍ଡା ଲାଗୁଛି ଆଉ ରୁମ୍ ହିଟର ନ ରହିଲେ ଆମେ ବଞ୍ଚିବା କେମିତି? ଚାଲିଯିବାନି। ହଉ, welcome drink ଆସୁଛି ବୋଧେ। ଓକେ। ଓ ନାଇସ୍, ବଢ଼ିଆ ଲାଗୁଛି ତ ଏହାର ଟେଷ୍ଟଟା। ସାଫ୍ରନ୍ ପଡ଼ିଛି, ହଁ, ସେଇଥିପାଇଁ କି। ଓକେ ଫ୍ରେଣ୍ଡସ୍, ଆମେ ଏବେ ଟିକେ ଆମ ରୁମ୍କୁ ଯାଉ, ତାପରେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି, ହେଲା? ଚଲୋ, bye bye, stay tuned, tata. ତା ଆଖି ଦେଖ, ତା ଆଖି ଦେଖ, ଦେଖ, ତା ଆଖି ଦେଖ। ଠେକୁଆ ଦେଖ, ଠେକୁଆ। ଆରେ ବାପରେ, ଗୁଲୁଗାଲିଆ ଠେକୁଆ। ଓ ୱାଓ। ଆମେ ଆସିକି ପହଞ୍ଚି ଯାଇଛେ ବଶିଷ୍ଠ ମନ୍ଦିରରେ। ଏବେ ଆମେ ଆସିକି ପହଞ୍ଚିଛେ ବଶିଷ୍ଠ ମନ୍ଦିରରେ। କୋଉ ପଟେ ବାଟ? ଉପରକୁ ଯିବୁ ତୁ?
ଯେହେତୁ ଭିତରକୁ କ୍ୟାମେରା ଆଲାଉ ନଥିଲା, ଆମେ କିଛିଟା ଫଟୋ ସୁଟ୍ କରିକି ଚାଲିଲୁ ହାଡ଼ିମ୍ବା ଟେମ୍ପଲକୁ।
ହଡ଼ିମ୍ବା ଟେମ୍ପଲ। ତାହେଲେ ଆମେ ଆସିକି ପହଞ୍ଚି ଯାଇଛେ ହାଡ଼ିମ୍ବା ଟେମ୍ପଲରେ। ଗୋଟେ ବଢ଼ିଆ ଷ୍ଟୋରିଟେ ମୁଁ କହିବି। ଆକ୍ଚୁଆଲି ହାଡ଼ିମ୍ବା ଟେମ୍ପଲ ଆସିବା ପଛରେ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଅଛି। ତ ମୁଁ ପରମିସନ୍ ନେବାକୁ ପଡ଼ିବ ମ୍ୟାଡ଼ାମଙ୍କଠୁ। ମ୍ୟାଡ଼ାମ୍ ନୋ କହିଲେଣି, ଷ୍ଟୋରି କହିପାରିବିନି। ଗୋଟେ ରହସ୍ୟମୟ ଷ୍ଟୋରି ଅଛି ଆଉ ସେଇଥିପାଇଁ କି ମ୍ୟାଡ଼ାମକୁ ଆଣିଛି ମୁଁ ଭଗବାନଙ୍କର ଆଶୀର୍ବାଦ ଦେବା ପାଇଁ କି। ମାଆଙ୍କଠୁ ଆଶୀର୍ବାଦ ନେଇଯା।
ମୁଁ କାଲି ରାତିରେ ଗୋଟେ ବହୁତ ଡରାବନା ସ୍ୱପ୍ନ ଦେଖିକି ଉଠିଥିଲି। ସାଙ୍ଗ ମୋତେ ଶୁଏଇଲା, କହିଲା କି
ଡରନା, ଡରନା, ମୁଁ ଅଛି।
ଧୋବା ଧୋ କରିକି ଶୋଇଛି। ବହୁତ ଡରି ଯାଇଥିଲି।
ହଁ, ସେ ବହୁତ ଡରି ଯାଇଥିଲା କାଲି ରାତିରେ। ଗୋଟେ ବହୁତ ଡରାବନା ସ୍ୱପ୍ନ ଗୋଟେ ଦେଖିଥିଲା। ତ ଭଗବାନଙ୍କ ପାଖକୁ ଆସିଛୁ ଆଜି, ଟିକେ ମାଆଙ୍କ ଦର୍ଶନ କରିଦେଲେ ଭଲ ଲାଗିବ। ବହୁତ ହି ଫେମସ୍ ମନ୍ଦିର ଏଠି ମନାଲିର ହାଡ଼ିମ୍ବା ଟେମ୍ପଲ୍। ସମସ୍ତେ ଜାଣିଥିବେ, ଆସିଥିବେ ବି। ବଢ଼ିଆ ଲୋକେସନଟା ବି ବହୁତ ସୁନ୍ଦର, ବଡ଼ ବଡ଼ ଗଛ ଏକଦମ। ଦେଖନ୍ତୁ ମନ୍ଦିରଟା ସାମ୍ନାରେ। ଓକେ। ଏ ଜାଗା ସମସ୍ତେ ଦେଖିଥିବେ ନିହାତି। ବଢ଼ିଆ ଜାଗାଟା। ଏଠି ଠିଆ ହଉନ, ତୋର ଗୋଟେ ଫଟୋଟା ଉଠେଇଦେବି।
ଯେହେତୁ ହାଡ଼ିମ୍ବା ଟେମ୍ପଲ୍ ଭିତରକୁ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ କେବଳ ବାହାରର ନେଚର୍ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ଭିତରକୁ କ୍ୟାମେରା ନେଇପାରିଲିନି ଆଣ୍ଡ ବର୍ଷା ମଧ୍ୟ ହେଉଥିଲା, ତ କ୍ୟାମେରା ଓଦା ହେଇଯିବାର ଚାନ୍ସେସ୍ ଥିଲା ବୋଲି ମୁଁ ଆଉ ରିସ୍କ ବି ନେଲିନି। ବାହାରେ ଏମିତି ବୁଲାବୁଲି କଲୁ, ଭିତରେ ଯାଇକି ମନ୍ଦିରରେ ମାଆଙ୍କୁ ଦର୍ଶନ କଲୁ, ତାପରେ ଫଟୋ ସୁଟ୍ କଲୁ। ବଢ଼ିଆ ଲାଗିଲା। ଏତେ ସୁନ୍ଦର ଏନଭାୟରମେଣ୍ଟ, ଏତେ ସୁନ୍ଦର ଲୋକେସନ୍, ବହୁତ ହି ସୁନ୍ଦର।
ଯେଉଁମାନେ ଯାଇଥିବେ ମନାଲି, ହଡ଼ିମ୍ବା ଟେମ୍ପଲ୍ ଡେଫିନେଟଲି ଦେଖିଥିବେ।
ବସିବା ତା ଉପରେ। हम आ गए बन ବିହାର। ଦେଖିବା ୟା ଭିତରେ କ'ଣ ଅଛି। ଚଲୋ, ଆଚ୍ଛା, ଦେଖିବା ୟା ଭିତରେ କ'ଣ କ'ଣ ସବୁ ଅଛି। ବହୁତ କିଛି କଥା ଅଛି ବୋଲି ସେ କହିଲେ। Let's see. ବଡ଼ ବଡ଼ ଗଛ ତ ଅଛି, ସେଇଟା ଦେଖିପାରୁଛି ମୁଁ। ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଚାଲ ଯିବା, ଛୋଟ ଛୁଆଙ୍କର ବୋଟିଂ କରିବା। ଛୁଆମାନେ ଯେଉଁ ବୋଟିଂ କରନ୍ତିନି, ଆମେ ସେୟା କରିବା। ହେଲା, ଦୁଇ ଜଣ ଏବେ ଚାଲିଲୁ ଛୁଆଙ୍କର ଯେଉଁ ବୋଟିଂ କରନ୍ତି ଛୁଆମାନେ ବସିକି।
ମୁଁ କରିବି।
ଆମେ ଆଉ କୋଉ ଛୁଆଠୁ କମ୍ କି ହେଲେ? ହଁ ହଁ ହଉଥିବ, ଇଆଡ଼େ ବୋଟିଂ କରୁଥିବ ନାଇଁ?
ଏବେ ତୋର ପର୍ସ ସିଆଡ଼କୁ କରିବ।
କାଇଁ ଦେଖ ରେ ପିଲେ, ଆମେ ଆସିଛୁ ସ୍ୱାନରେ।
ସୁଇମିଂ ତ ମତେ ଆସୁଛି।
ସୁଇମିଂ ତ ମତେ ଆସୁନି ନା। ସୁଇମିଂ କିନ୍ତୁ ମତେ ତ ଆସୁନି ନା। ଏଇ, ମୁଁ ଏଇଟା ନେଇପାରିବିନି, ଆସୁନି, ଚଲା। ଦେଖ ରେ ପିଲେ, ଆମେ କୋଉଠି ବସିଛୁ ଦେଖ, ସୁଆନରେ। ଆଉ କଣ ମୁନୁ, ଭଲ ଖବର?
ସବୁ ଚାଲିଛି ଆଉ।
ଖାଲି ହଇରାଣ କରୁছে, ଖାଲି ଏଇଟା କରିବା, ଖାଲି ସେଇଟା କରିବା। ହାଲିଆ ଲାଗିଲାଣି, ଗୋଡ଼ ହାତ ବଥା ହେଲାଣି।
तो कुछ नहीं छोड़ने वाली, कुछ भी नहीं। ନିଜେ ବି କରିବ, ତାକୁ ବି କରିବ। ଏଇଠି ସବୁ ଜାଗାରେ ସବୁ ସ୍କିମ୍ ରଖିଛନ୍ତି। ଏକଲା କୋଉଟା ବି ନାହିଁ। ଦି ଜଣ ହେଲେ ଯାଇକି ସୁଇଙ୍ଗ କରିପାରିବ, ଦି ଜଣ ହେଲେ ଯାଇ ବୋଟିଂ କରିପାରିବ। କୁଆଡୁ ଆଣିବି? କେହି ପଶିବି।
ସେ ବି ଠିକ କଥା। ଦୁଃଖରେ ସୁଖରେ ମୁଁ ତୋ ସହିତ ଅଛି ମୁନୁ, ସବୁବେଳେ ରହିବି।
I love you.
Love you 2 3 4 infinity. Jalebi.
दो रबड़ी देना, एक जगह जलेबी देना।
कितना होगा दोनों का साहब?
जलेबी।
ସରିଲା ବୁଲାବୁଲି, now back to Odisha, home calling. ମନାଲିରୁ ଆସିଲା ପରଠୁ ମଟନ୍ ଟିକେ ଖିଆ ହେଇନି, ତ ଭାବିଲି ଆଜି ଟିକେ ମଟନ୍ କରିବା ଆଉ ସମସ୍ତେ ମିଶିକି ଖାଇବା। ପିଲାମାନେ, ରୋଷେଇ ଘରେ ରୋଷେଇ କଲାବେଳେ ସବୁ ପୋଛାପୋଛି କରି ସଫାସୁତୁରା କରି ରୋଷେଇ କରିବ। ନହେଲେ କ'ଣ ହେବ କହିଲ? ନହେଲେ ମା ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଯାଉଛି ମଟନଟା କରିଦେବି। ପାଣି ଟିକେ ଭର୍ତ୍ତି କରିଦେବା ଆଗ। ରୁମ୍ରେ ତମର ପାଣି ଅଛି ତ? ରଖିଦେବା ପରିବା ଗୁଡ଼ା। ମୁଁ ରଖିବି, ପରେ ରଖିବି, ଥାଉ। ୟା ଦେହରେ ସାରୁ ବି ଅଛି, କଖାରୁ ବି ଅଛି।
ବହୁତ ଲୋକ ଅଛନ୍ତି ଆଳୁକୁ ନ ଭାଜିକି ଡାଇରେକ୍ଟ ମଟନ୍ ଭିତରେ ଆଳୁ, ମାନେ କଞ୍ଚା ଆଳୁକୁ ପକାଇକି କଷିବାକୁ ଭଲ ପାଆନ୍ତି। କିନ୍ତୁ ମୋତେ ଟିକେ ସୋରିଷ ତେଲରେ ଆଳୁକୁ ଭାଜିଲେ ଭଲ ଲାଗେ। ତାପରେ ସେ ଭଜା ଆଳୁକୁ ମଟନ୍ ଭିତରେ ପକାଇକି କଷିଲେ ତା ଟେଷ୍ଟଟା ଆଉ ଟିକେ ଏନହେନ୍ସ ହେଇଯାଏ। ସୋ ଟିକେ ଚାଲନ୍ତୁ ସୋରିଷ ତେଲରେ ଭାଜିଦେବା ଆଉ କ'ଣ। ଖାଲି ମଟନ୍ ହେଉନି ରେ ପିଲେ, ମଟନ୍ ସହିତ ଆଉ ଗୋଟେ ଜିନିଷ ବି ହେବ, ସେଇଟା ହେଉଛି ମୋର ଆକାର ମାଛ। ମାଛ କାହିଁକି ନା ମଟନ୍ ସମସ୍ତେ ଖାଇବାକୁ ସିନା ଭଲ ପାଆନ୍ତି, କିନ୍ତୁ ଆମ ମହେଶ୍ୱର ମଟନ୍ ଖାଏନି। ତା ପାଇଁକି ମାଛ ଭଜା ହେବ। ମାଛ ଭଜା ପଖାଳ ଖାଇବ। ଦେଖିବା ତା ସହିତ ଆଉ ଗୋଟେ ଶାଗ ଭଜା କି ଆଉ କ'ଣ ଟିକେ କରିବା ଆଉ କ'ଣ।
ତାପରେ ମୁହଁ ଦେଖେଇ ହବନି, ଯୋଉ ରେଟ୍ରେ ମୁଁ ଦେଖାଯାଉଛି କଳା, ଦେଖେଇବିନି ମୁହଁ।
କରିବି ଏବେ? ପୋଡ଼ିଗଲା ପିଆଜ, ପୋଡ଼ିଗଲା ପିଆଜ। ଏହେ, ଦେଖରେ ପିଲେ, ପିଆଜ ପୋଡ଼ିଗଲା। ସିଆଡ଼େ ସିଏ କଟନ୍ ନାଇଟି, କଟନ୍ କୁର୍ତ୍ତି, କଟନ୍ ସବୁ ବିକୁଛି, ଇଆଡ଼େ ମୋର ପିଆଜ ପୋଡ଼ିଗଲା। ହଉ, ପୋଡ଼ୁ, ପୋଡ଼ିଲେ ମଟନ୍ ଭଲ ଲାଗିବ, ଟେଷ୍ଟି ଲାଗିବ, ବୁଝିଲେ ତ? ଝାଳ ବୁହେଇକି ରୋଷେଇ କରୁଛି, ଟେଷ୍ଟି ଲାଗିବନି? ମୁଣ୍ଡରେ ତେଲ ଲଗେଇଛି ତ ମୁହଁଟା ଚିପକୁ ଚିପକୁ ଦେଖାଯାଉଛି। କେତେ ଝାଳ ବୋହୁଛି ଦେଖରେ ପିଲେ। ବହୁ ପରିଶ୍ରମ ପରିଶ୍ରମ କରୁଥିଲି ଯେ ପିଆଜଟା ଅତି ପରିଶ୍ରମ କଲାରୁ ପୋଡ଼ିଗଲା। ହଉ, ଆଜି ମଟନଟା ବହୁତ ବଢ଼ିଆ ଲାଗିବ, ଦେଖିବା କ'ଣ ହେଉଛି। ତାହେଲେ ପିଲାମାନେ, ମାନେ ସାଙ୍ଗମାନେ, ମନାଲିରୁ ଆସିଲା ପରଠୁ ମୁଁ ମଟନ୍ ଖାଇନି। ତ ଆଜି ଯେଉଁ ମଟନ୍ ଖାଇବାର ଯେଉଁ ଜୋସ୍ ମୋ ଭିତରେ ଅଛି, ଆକ୍ଚୁଆଲି ସେ ଜୋସ୍ଟା ହିଁ ମୋତେ ଆକ୍ଚୁଆଲି ରୋଷେଇ କରିବା ପାଇଁ କି ତାକତ ଦେଉଛି, ଶକ୍ତି ଦେଉଛି। ସେ ଏତେ ଏତେ ଶକ୍ତି ମୋ ଭିତରକୁ ପଳେଇ ଆସିଛି ନା, ତ ମୁଁ ସବୁ ପୋଡ଼ି ଦେଉଛି। ପିଆଜ ଯେମିତିକି ଜଳିଗଲା, ମସଲା ଜଷ୍ଟ ଜଳିବାକୁ ଯାଉଥିଲା, ତାକୁ ମୁଁ ଅଟକେଇ ଦେଲି। ମୁଁ କହିଲି, ରହିଯା ବାବା, ଅବଲ୍ୟ ଜମାରୁ ହନା। ତ ସିଏ ଟିକେ ମୋ କଥା ମାନୁଛି। ମସଲା କଷା ହେଇଗଲା, ମସଲା କଷା ହେଇଗଲା। ଓକେ, ଏବେ ମୁଁ ମଟନ୍ ତା ଭିତରେ ପକେଇଦେବି। ପକେଇଦେଇକି ଟିକେ ଫ୍ୟାନ୍ ତଳେ ବସେ, ନହେଲେ ମୋ ପ୍ରାଣ ମଟନ୍ ହେଇଯାଇଥିବ, ବୁଝିପାରିଲେ ତ? କେତେ ଝାଳ! ଗରମ ଦିନ ଆସିଲା ସାଙ୍ଗମାନେ, ପୁଟୁପୁଟା ଝାଳ। ତ ଭଲ କି ମୁଁ ମସଲା ସହିତ ତାକୁ କଷିଦେଲି ମଟନକୁ। ଏବେ ତାକୁ ଟିକେ ଆମେ ଘୋଡ଼େଇ ଦେବା, ମସଲା ସହିତ କଷିବା ପାଇଁକି ମଟନକୁ ଛାଡ଼ିଦେବା। ତ ସାଙ୍ଗମାନେ, ମୋ ମୁହଁ ଦେଖିକି ଆପଣମାନେ ବୁଝିସାରିବେଣି ଯେ ମୁଁ ମାନେ କେତେ ପରିଶ୍ରମ କରୁଛି। ଓକେ, ତ ଏ ତ ମଜା କଥା। ପ୍ରକୃତ କଥା ହେଲା, ମନାଲି ଯେଉଁ ଯାଇଥିଲି, ସେଠି ଯେଉଁ ବରଫ, ଯେଉଁ ଆଇସ୍, ସେ ଆଇସ୍ରେ ଆକ୍ଚୁଆଲି ମୋର ସ୍କିନ୍ ଟ୍ୟାନ୍ ହେଇଯାଇଛି। ମାନେ ଖରାରେ ମଣିଷଙ୍କର କ'ଣ ଟ୍ୟାନ୍ ହୁଏ, ଆଇସ୍ରେ ମୋର ସ୍କିନ୍ ଟ୍ୟାନ୍ ହେଇଯାଇଛି, ପୁରା ବ୍ଲାକ୍ ଦେଖାଯାଉଛି ମୁହଁଟା, ଏକଦମ କେମିତି ଗୋଟେ ଦେଖାଯାଉଛି। ତଥାପି ମୁଁ ଜମା ଲାଜ କରୁନି ଆପଣମାନଙ୍କ ସହିତ ମୋର ଏଇ ଟ୍ୟାନ୍ ଫେସ୍ ସେୟାର କରିବା ପାଇଁକି, ବୁଝିଲେ ତ? ତ କେବେ ବି ଲାଜ କରିବା କଥା ନୁହଁ। ନିଜ ସ୍କିନ୍ ଯେମିତି ବି ହେଇଥାଉ, ସୁନ୍ଦର ହେଇଥାଉ, ଅସୁନ୍ଦର ହେଇଥାଉ, ଟ୍ୟାନ୍ ହେଇଥାଉ, ଯାହା ବି ହେଇଥାଉ, ପିମ୍ପଲ୍ସ ହେଇଥାଉ, ଯାହା ବି ହେଇଥାଉ, କେବେ ଲାଜ କରିବେନି ନିଜ ମୁହଁକୁ ଅନ୍ୟ କାହା ଆଗରେ ଦେଖାଇବା ପାଇଁ। ଭଗବାନ ଆପଣଙ୍କୁ ଯେମିତି ଗଢ଼ିଛନ୍ତି, ଯେମିତି ତିଆରି କରିଛନ୍ତି, ଯେମିତି ରୂପ ଦେଇଛନ୍ତି, ଯେଉଁ ରଙ୍ଗ ଦେଇଛନ୍ତି, ସେଇ ରଙ୍ଗକୁ, ସେଇ ରଙ୍ଗ ସହିତ ଆପଣ ପ୍ରାଉଡ଼ ଫିଲ୍ କରିବା କଥା ଯେ ଭଗବାନ ଆପଣଙ୍କୁ ଏତେ ସୁନ୍ଦର ମୁହଁ ଦେଇଛନ୍ତି, ସୁସ୍ଥ ସବଳ କରି ରଖିଛନ୍ତି, ରାଇଟ୍? ଆଜି ଲିପି ଦିଦିଙ୍କର କ'ଣ ହେଇଛି? ଭାଷଣ ଦେବା ମୁଡ୍ରେ ଅଛନ୍ତି ନା କ'ଣ? ହଉ, ବାସିଲା ରେ ପିଲେ, ମଟନ ବାସିଲା। ବାସୁଛି ତ ଏଇଟା ନା ପୋଡ଼ା ସ୍ମେଲ୍ ହଉଛି? ମୁଁ ଟିକେ ଯାଇକି ଦେଖେ। ଭଗବାନ! ଓହୋ ହୋ, ନାଇଁ ନାଇଁ ନାଇଁ, ବଢ଼ିଆ। ତାର ଜୁସ୍ଟା ଉପରକୁ ଉଠିଲାଣି ନା? ଠିକ୍ ଅଛି, ମଟନର ଜୁସ୍ଟା ଉଠିଲାଣି, ତାମାନେ ସେ ପ୍ରପରଲି କଷିବା ଆରମ୍ଭ ହେଲା। ଏବେ ତାର ଷ୍ଟାର୍ଟ ହେଲା। ଏବେ ଯେଉଁ ଜୁସ୍ଟା ତାର ବାହାରିଲା ପାଣି, ଏଇ ଯେଉଁ ମଟନର, ସେଇ ଜୁସ୍ରେ ହିଁ ବର୍ତ୍ତମାନ କଷା ହେବ। ଲଭଲି। ପିଲେ, ଯେଉଁ ଚର୍ବିଟା ଏବେ ଦେଲି ହେଲା, ଜଷ୍ଟ ଦେଲି ଦେଲି, ଏବେ ତା ଭିତରେ ଏମିତି କରିଦିଏ, ଟିକେ ଘାଣ୍ଟି ଦିଏ। ହଁ, କି ବାସ୍ନାରେ ପିଲେ, ସଲିଡ଼ ବାସ୍ନା। ତମମାନଙ୍କ ଇଚ୍ଛା ହେଉଛି ନା ଏଇନା ଘରକୁ ଆସିକି ଆମର ଖାଇବା ପାଇଁକି? କିନ୍ତୁ ଆଜି ଲିପି ଦିଦି ଡିସାଇଡ଼୍ କରିଛନ୍ତି କାହାକୁ ବି ମଟନ୍ ବାଣ୍ଟି ପାରିବେନି, ସବୁ ନିଜେ ଖାଇବେ। ଚାଲି ଯାଇଥିବେ ଉପରକୁ ଏତିକି ମଟନ୍ ଖାଇଲେ। ଓକେ, ଓ ମାଇ ଗଡ୍, ରେଡ଼ି ପିଲେ? କ'ଣ କହୁଛ କୁହ? ଝୋଳ ରେଡ଼ି, ମଟନ୍ ଝୋଳ। ଯେହେତୁ ଆମର ମହେଶ୍ୱର ମଟନ୍ ଖାଏନି, ତ ତା ପାଇଁକି ମୁଁ ମାଛ ଭାଜୁଛି। ସେ ମାଛ, ପଖାଳ, ଶାଗ, ଏମିତି କ'ଣ କ'ଣ ସବୁ ଖାଇବ। ଆଉ ଆମର ମଟନ୍ ରେଡ଼ି। ଓକେ, ଗାଧୁଆ ପାଧୁଆ ସରିଲା, ଏବେ ଖାଇବା ଟାଇମ୍। ଅଲରେଡ଼ି 3:15 ହେଇସାରିଲାଣି, ଆମର ଆହୁରି ଖିଆ ହେଇନି। ତ ଚାଲ ଯିବା, ମାଆଙ୍କୁ ଦବା ଖାଇବା ଆଉ ପଚାରିବା କେମିତି ହେଇଛି ଟେଷ୍ଟ। ଏ ମା, ଆସିଯାଅ। ମା, ଟିକେ ଖାଇକି କୁହ କେମିତି କ'ଣ ହେଇଛି।
Thank you so much for this. This really means a lot. इसका मतलब लोगों को काम पसंद आ रहा है। I am really happy and
ବେକାର ହେଇଛି।
କ'ଣ କହିବି ମା, ମୁଁ କିଛି ଚିନ୍ତା ବି କରିପାରୁନି। ତୁ ଏତେ ଭଲ ରାନ୍ଧୁଣି, କିନ୍ତୁ ସବୁ ଛାଡ଼ରେ ମା, ରାନ୍ଧ ବାଡ଼ ଆଉ ବିକରେ, ଆଉ କିଛି ଦରକାର ନାହିଁ ରେ। ଓ, କି ଟେଷ୍ଟି!
ମାନେ ରୋଷେଇବାସ କରିକି ଦୋକାନରେ ବିକିବି।
ବିକେ ବସିକିରେ ମା, କ'ଣ ଦରକାର ତୋର ଏଇ ସୁଟିଂ ଫୁଟିଂ ଏଇ ସବୁ ଜିନିଷ ଛାଡ଼ିବେ କି? ୟମି ୟମି ୟମି, ବାବାରେ, ମସ୍ତ ହେଇଛି ଲୋ ମା, ବହୁତ ବଢ଼ିଆ ହେଇଛି। ଏତେ ଗୁଡ଼େ ଭାତ ଦେଇଛୁ କିରେ ଆଜି ମୋତେ?
ଆରେ, ମଟନ୍ ସାଙ୍ଗରେ ଭାତ ନହେଲେ କ'ଣ ଭଲ ଲାଗିବ ଖାଇବାକୁ?
ଠିକ୍ ଯେ।
ସିଏ ବି ଅରୁଆ ଭାତ। ମୋତେ ପୁଣି କହିବେ ଯେ ମାଆକୁ ଏତେ ଏତେ ଖାଇବାକୁ ଦଉଛ, ମୋଟା କରୁଛ।
ନାଇଁ, କହିବେନି ଲୋକ, ମୁଁ ବହୁତ କମ୍ ଖାଉଛି ଏବେ।
ଆଚ୍ଛା, ଆଜି ଟିକେ ମଟନ୍ ହେଇଛି ବୋଲି ଅଧିକା ଖାଉଛ ନାଇଁ?
ମଟନ୍ ଟିକେ ଦେଇଛୁ ଖାଇବା ପାଇଁ, ଆଉ କ'ଣ, ଟେଷ୍ଟି ହେଇଛି ନା?
ହଉ, ଏନ୍ଜୟ କର ତମ ଖାଇବା ହେଲା।
ଓ।
ଓହ ଓହ ଓ।
ବଢ଼ିଆ ହେଇଛି ରେ ମା।
ଓହ।
ଇଏ ହେଉଛି ମୋ ପେଟ।
କ'ଣ?
ଏଇଟା ମୋ ପେଟ।
ତମ ପେଟ?
ପେଟ ଏଇଟା ଥିଲା ହେଉଛି କଭର ହେଇକି ଇସ୍, ପେଟ।
ପେଟ। ଓକେ, ତାହେଲେ ମାଆକୁ ବଢ଼ିଆ ଲାଗିଲା। ଚାଲ,